କେତେ ମେଡ଼ିସିନ କଲେ ମଧ୍ୟ ଚାଲୁନି। ସେରୁ ଚାଲୁନି କି ଏଇଠି ଗୋଟେ ଘଣ୍ଟାଟେ ଭଲ ହେଲା ପରେ ତାପରେ ଆହୁରି ସେ ହେଉଛି, ହଟା ପାଟଲା କରୁଛି ଏଇଠି। ମୋର ଝିଅରୁ କିଏ ନେବେ? ମୋର ଝିଅ ମରିଗଲେ ମୋର ପରିସ୍ଥିତି କ'ଣ?
ଛୁଆ ପିଲା ଗୁଡା ଖାଇଦଉଛି ଗୋଟେ ଦିନ କିଛି ନାହିଁ। ପୂର୍ଣ୍ଣିମା ହେଲେ ସରି ତାର ନାଁ।
ମୋ 15 ବର୍ଷର ଝିଅ ମରିଗଲେ କିଏ ଆଣିଦେବ? ମୋ ଝିଅର କିଛି ହେଇନି ଆଜ୍ଞା, ଡାକ୍ତର ରିପୋର୍ଟ ଦେଖନ୍ତୁ। ଡାକ୍ତର କହୁଛନ୍ତି ବାହାନା କରୁଛି, କିନ୍ତୁ ମୋ ଛୁଆ ନ ଖାଇ ନ ପିଇ 5 ଦିନ ହେଲା ପଡ଼ି ରହିଛି। ପୂର୍ଣ୍ଣିମା ହେଲେ ସିଏ ଆମ ଛୁଆକୁ ଖାଇଯାଉଛି। ଝିଅ ଗୁଣିଆ ଘରେ ପଶି ଚିତ୍କାର କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଛୋଟ ପିଲା, ସେ କଣ ବାହାନା କରିବ ସାର୍?
ହେଲେ କଣ ହେଇଛି ଭାବୁଛ ତମେ?
ହେଲେ ସେ ପିଲାକୁ ଆମେ କଣ ଆମର ଏଇଟା ବିଶ୍ୱାସରେ ଆମେ ଜନ୍ମ କରୁଛୁ। ଆମେ କୋଉଟା ହେଲେ କାକୁର୍ତ୍ତି ଆମ ପିଲା ଭଲ ହବ କହିକି ଆମେ କଣ ଝଡ଼ା ଫୁକା କଲୁ, ଡକ୍ଟର କରୁଛୁ, ଝଡ଼ା ଫୁକା କରୁଛୁ। ଝଡ଼ା ଫୁକା କରିବାରୁ ସେ ଆସିଲା, ସେ ପିଲା କଣ ଏଥର କଣ ସେଟା ବାଉଳୁଛି। ତାକୁ ଆମେ ସେଲରେ ରେକର୍ଡିଂ ବି କଲୁ। ପିଲାଟା ଏକ କରିବି କହିକି ଆସିକି ସିଧା ତା ଘରକୁ ଯାଇକି ମୁଣ୍ଡ ମାରିକି, ତୁ ମତେ ଡାକିଲୁ ପରା, ମୁଁ ଆସୁଛି ଖୋଲେ କହୁଛି। ତାର ଉଦ୍ଦେଶ୍ୟ କଣ ମତେ କୁହ।
ପିଲାଟାକୁ ମାରିଦଉଛି ସେ ସିନିକା ପାଣିନା କରିକି। ସେ 25 ବର୍ଷ ହେଲା ଆମେ ଜାଣିଛୁ। ତମେ ମାନେ ଦାୟିତ୍ୱ ନଉନ, ସରକାର ଦାୟିତ୍ୱ ନଉନି। ଆପଣ ତାଙ୍କର ଟଙ୍କା ବାଲା ସବେ ଆମେ ଚାଙ୍ଗୁଡ଼ା ଧରି ବିକିଲେ ଖାଇବୁ, ନଥିଲେ ନାହିଁ। ଆମର କିଏ ଦାୟିତ୍ୱ ନଉନାହାନ୍ତି। ପାଣିନା ଏକା କରୁଛି, ସିନିକା ଗୁଣିଆ ଏକା କରୁଛନ୍ତି ସାର୍, ଗୁଣିଆ ଏକା କରୁଛନ୍ତି।
ଶୁଣିଲେ ତ, ଝିଅକୁ ଗୁଣି ହୋଇଛି, ଆମ ଝିଅକୁ ଗୁଣିଆ ମାରିଦେବ। ଅନ୍ଧବିଶ୍ୱାସ, ଗୁଣିଗାରେଡି ସନ୍ଦେହ ଆଉ ପରିସ୍ଥିତି ଅଣାୟତ୍ତ। ପୁରା ଗାଁ ଲୋକେ ଗୋଟେପଟେ ଆଉ ପରିସ୍ଥିତି ସମ୍ଭାଳିବାକୁ ପୋଲିସ ରୁଣ୍ଡ, ସେପଟେ ଗୁଣିଗାରେଡି ସନ୍ଦେହରେ ଘରେ ପଶି ଆକ୍ରମଣ ଏବଂ ଭଙ୍ଗାରୁଜା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ସୁଭାଷନଗରରେ। 15 ବର୍ଷୀୟା ନାବାଳିକା ନମିତା ଅସୁସ୍ଥ ହୋଇପଡ଼ିଥିବା ବେଳେ ଆଜି ସନ୍ଧ୍ୟା ସମୟରେ ସେ ରାଜାରାଓ ନାଗବଂଶଙ୍କ ଘର ସମ୍ମୁଖକୁ ଯାଇ ଚିତ୍କାର କରିଥିଲା। ଫଳରେ ଲୋକେ ରାଜାରାଓଙ୍କ ପରିବାର ଗୁଣିଆ କରି ନାବାଳିକାକୁ ହଇରାଣ କରିଥିବା ସନ୍ଦେହ କରିଛନ୍ତି। ଏବେ ଶୁଣନ୍ତୁ ନାବାଳିକାର ବାପାଙ୍କ କଥା।
ମୁଁ ମାଗି ଖାଇବି ସିନା, ମୋର ଝିଅ ଭଲ ହେବାର ଅଛି ଭାଇନା। ମୋତେ ଝିଅ ଦରକାର। ମୁଁ କେତେ କଷ୍ଟ ପଡ଼ିକି 15 ବର୍ଷ କାଳକୁ ନ ଦେଖିଲେ ମୋର ଜନ୍ମ କାହିଁକି ମୁଁ ଦେଖିପାରିବି କି? ସେମିତି ଝିଅ ମୋତେ ମିଳିବ କି ଭାଇନା?
ପାଣ ସାରା ସେଠିକି ନେଇକି ଗଲା ପୁରା ସେ ମରିଗଲା ଲୋକଟା। ପୋଲିସ ମୋତେ ଦେଖିଲେ, ମୋର ଘରକୁ ଆସିକି ସମସ୍ତେ ଦେଖିଲେ ତାଙ୍କର ଅବସ୍ଥା। ତାଙ୍କେ ମୋତେ ଜାଣିଛନ୍ତି ପୁରା ଏମିତି ନିଶ୍ୱାସ କରିକି କିଛି ନାହିଁ। ସେଠିକି ନେଲା ବେଳକୁ ଭଲ ଲାଗିଲା ମୋର ଝିଅ। ଏବେ ଧରିକି ନା ଏଇଟା ଗୋଟେ 2-3 ଘଣ୍ଟା ପରେ ଆଉ ସେମିତି ଏକା ହେବ ପରିସ୍ଥିତି। ତାକୁ ଜ୍ୱର ନାହିଁ, କିଛି ନାହିଁ। ବ୍ଲଡ଼ ଟେଷ୍ଟ କଲେ ବ୍ଲଡ଼ ମଧ୍ୟ ତାକୁ 11 ପଏଣ୍ଟ ବ୍ଲଡ଼ ଅଛି।
ତେବେ ନମିତାର ଏଭଳି ଅବସ୍ଥା ପରେ ବିଳମ୍ବିତ ରାତିରେ ସୁଭାଷନଗରର ଲୋକେ ରାଜାରାଓଙ୍କ ଘରେ ପଶି ଆକ୍ରମଣ କରିବା ସହ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇଥିଲା।
କୌଣସି କାରଣକୁ ନେଇ ସୁଭାଷ ନଗରରେ ଗୋଟେ ଘର ଉପରେ ସାହି ଲୋକ ଆକ୍ରମଣ କରିବାର ଖବର ପାଇକି ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ law and order situation under control ଅଛି ଏବଂ ଆମେ ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ନମିତାଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପଟେ ପରିବାର ଲୋକଙ୍କ ଅଭିଯୋଗ, ସେପଟେ ନମିତାଙ୍କ ଅସୁସ୍ଥତାକୁ ନେଇ ଘଟଣାସ୍ଥଳରେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।